କଚ୍ଛପ ଗତିରେ ରାସ୍ତା କାମ। ଅବଧି ସରିଛି, କାମ ସରୁନି। ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ମାଟି ଉପରେ କେବଳ ପିଚୁ ଢଳାଯାଇ ଚାଲିଛି ମନଇଚ୍ଛା ରାସ୍ତା କାମ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା 1,16,98,000 ବ୍ୟୟରେ ରାସୋଳ ପଞ୍ଚାୟତ ଆରଡି ରାସ୍ତାଠାରୁ ଦୁର୍ଗମ ରଙ୍ଗମାଟିଆ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଜୁନ୍ 19, 2022ରେ କାମ ସରିବା କଥା। ଏଯାବତ୍ ପାଖାପାଖି 4 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ରାସ୍ତା ଏତେ ନିମ୍ନମାନର କରାହେଉଛି, ଏଠି ବୁଝିବାକୁ କେହି ନାହାନ୍ତି। କଣ୍ଟ୍ରାକ୍ଟର ତାର ମନ ଇଚ୍ଛା କାମ କରୁଛି, ଏଠି ଯେଇ ତାର ତଦାରଖ କରିବାର ନାହିଁ। ଆଉ ଆପଣଙ୍କର ଏଇଠି ଯିଏ ବି ସରପଞ୍ଚ ଅଛି କି ଏଇଠି ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ବି ଟିକେ ଏଇଠି ଯଦି ଆଖି ପକାନ୍ତେ ତାହେଲେ ବହୁତ ବଢ଼ିଆ ଉନ୍ନତମାନର କାମ ହୁଅନ୍ତା। ଏଇଠି ରାସ୍ତାରେ ଡଷ୍ଟ ବି ପଡ଼ୁନି, ଖାଲି ମାଟି ଉପରେ ପିଚୁ କରାହେଉଛି।
କଣ୍ଟ୍ରାକ୍ଟର ଅସୁବିଧା ନା କ'ଣ, ଆମେ ବାରମ୍ବାର କହୁଛୁ। କେବଳ ଆମେ ଢୁଡ଼ା ଖାଲ ତାପରେ ଇଏଟା ତାଡ଼ି ଦେଉଛି, ଏନେ ବି ଆମେ ନିଜେ ମାଟି ଦେଇକି ଇଏ ହାଟ ଚାଲୁଛୁ। ପୁଣି ଏନା ବି କରିପାରି ନାହାନ୍ତି, ସେ ବଡ଼ ଘାଟଟା ରହିଯାଇଛି।
ଜଙ୍ଗଲ ଭିତରେ ଲୋକ ଗୁଡ଼ାକ ଆମେ ଦେଖାଟା ଦେଖୁଛୁ, ବୋର୍ଡ଼ଟା ବି ଦେଖୁଛୁ, ଆପଣ ବି ଦେଖୁଛନ୍ତି ବୋର୍ଡ଼ଟା। ଏଇ 2022 ମସିହାରେ ସରିବା କଥା, ଶେଷ ହେବା କଥା, ଆଉ ଏପର୍ଯ୍ୟନ୍ତ କାମ ଶେଷ ହେଇପାରୁନି। ଆଉ ଏଇଟା ଯେଉଁ ସିଧା ଯେଉଁ ରାସ୍ତା ଯାଇଛି ସେଟା ହେଉଛି ଆଳୁତୁମା, ଇଏ ମାନେ ରାସ୍ତା ଟୁ ଆଳୁତୁମା, ଏ ରାସ୍ତା ବି 7 କିଲୋମିଟର, ଏଟା ବି କାମ ହେଇପାରୁନି। ଆଉ ଏ କାମ ତ ବର୍ତ୍ତମାନ ଏତେ ଦିନ ହେଲାଣି ଇଏ ବି ଏମିତି ପଡ଼ି ପଡ଼ି ଯାଉଛି, କାହିଁ କାମ ବି କରୁନାହାନ୍ତି, କିଛି ନାହିଁ।
ଦୀର୍ଘ ଦିନରୁ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ରାସ୍ତା ଉପରେ ବାଲିଗୋଡ଼ି ଗଦା ହୋଇ ପଡ଼ି ରହିଛି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଦେଖନ୍ତୁ, ବିଗତ 24 ବର୍ଷ ଶାସନ କାଳ ଭିତରେ ସରକାର ତ ତାଙ୍କ ହାତରେ ଥିଲା, କଣ୍ଟ୍ରାକ୍ଟର ବି ତାଙ୍କର ସବୁ ଥିଲେ, ସବୁ ମନମାନିରେ ସବୁ ଚାଲିଥିଲା। ଟେଣ୍ଡରରେ ତ କାମ ନେଇଗଲେ, କିନ୍ତୁ 2022 ମସିହାରେ ଯେଉଁଟା ସରିବା କଥା ଆଜି ପର୍ଯ୍ୟନ୍ତ ସେ କାମ ଆଜି ପର୍ଯ୍ୟନ୍ତ ବି ସରିନି। ତେଣୁକରି ରୁଲ୍ସ ଆଉ ରେଗୁଲେସନକୁ ଯଦି ଆମେ ଦେଖିବା, ତାଙ୍କୁ ଅନ୍ତତଃ ନୋଟିସ୍ ଦେବା କଥା କି ବ୍ଲାକ୍ ଲିଷ୍ଟ କରିବା କଥା, ସେଟା ଏପର୍ଯ୍ୟନ୍ତ ହେଇପାରିନି। ଆମେ ଦେଖିବୁ, ତାକୁ ଆଗ ପ୍ରଥମେ ଡକେଇକିରି ଭଲରେ ତାଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ, ତାଙ୍କର RD department ତରଫରୁ ତାଙ୍କୁ ବୁଝାବୁଝି କରାଇବେ। ତଥାପି ଯଦି ନ ବୁଝିବେ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ।
ନୂଆ ସରକାରରେ ଲୋକଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଲୋକେ। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।